ପ୍ରେମ କଲେ, ଶାରୀରିକ ସମ୍ପର୍କ ରଖିଲେ। ଏମିତି କିଛି ଦିନ ବେଶ ହସ ଖୁସିରେ ଚାଲିଲା ପ୍ରେମୀ ଯୁଗଳଙ୍କ ମିଠା ମିଠା ପ୍ରେମ। ହେଲେ ପ୍ରେମିକା ଯେତେବେଳେ ପତ୍ନୀର ଅଧିକାର ମାଗିଲେ, ମାନେ ବାହା ହେବାକୁ କହିଲେ, ପ୍ରେମିକ ପ୍ରବରଙ୍କ ସବୁ ପ୍ରେମ ଶୁଖିଗଲା, ଆଉ ଧରା ଛୁଆଁ ଦେଲେନି। ଶେଷରେ ବାଧ୍ୟ ହୋଇ ନ୍ୟାୟ ପାଇଁ ଥାନାରେ ବସିଲେ ପ୍ରେମିକା। ପ୍ରେମିକ ଜଣକ ହେଉଛନ୍ତି ଆଇନର ରକ୍ଷକ ଥାନା ଅଧିକାରୀ, ଆଉ ତାଙ୍କ ପ୍ରେମିକା ଜଣେ ହୋମଗାର୍ଡ। ହୋମଗାର୍ଡକୁ ପ୍ରେମ ପରେ ପ୍ରତାରଣା ଦେଇ ଏବେ ହରଡ଼ ଘଣାରେ ପୋଲିସ ବାବୁ। କେତେ ପ୍ରତିଶ୍ରୁତି, କେତେ ସ୍ୱପ୍ନ ଦେଖାଇ ପ୍ରେମ କରିଥିଲେ, କିନ୍ତୁ ପରେ ସେ ସବୁ ମିଛ ହୋଇଗଲା। ଶେଷରେ ମହିଳା ହୋମଗାର୍ଡ ଜଣକ ବାଧ୍ୟ ହୋଇ ଆଇନର ଆଶ୍ରୟ ନେବା ସହିତ ଜଗତସିଂହପୁର ସଦର ଥାନାରେ ଏତଲା ଦେଇଥିଲେ। କୁଜଙ୍ଗ ପୂର୍ବତନ ଆଇଆଇସି ତପନ ନାହକଙ୍କ ନାମରେ ଆସିଛି ଏଭଳି ଏକ ସାଂଘାତିକ ଅଭିଯୋଗ। ଗତକାଲି ମହିଳା ହୋମଗାର୍ଡ ଜଣକ ଥାନାରେ ଏତଲା ଦେବା ପରେ ଅଭିଯୁକ୍ତ ଥାନା ଅଧିକାରୀ ଖବର ପାଇ ଫେରାର ହୋଇଯାଇଥିଲେ। ଜଗତସିଂହପୁର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଗତକାଲି ବିଳମ୍ବିତ ରାତିରେ ଖୋର୍ଦ୍ଧା ନିକଟରୁ ଧରି ଜଗତସିଂହପୁର ଥାନାକୁ ଆଣିଥିଲେ ତପନଙ୍କୁ। ଉଭୟଙ୍କୁ ଏସିପି ଅଫିସ ମଧ୍ୟରେ ଏକ 9 ଜଣିଆ ଟିମ୍ ପଚରାଉଚରା ମଧ୍ୟ କରିଥିଲେ। ଅନ୍ୟପଟେ ମହିଳା ହୋମଗାର୍ଡଙ୍କ ଡାକ୍ତରୀ ମଇନା କରିବାକୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ଘଟଣାର ଆପୋଷ ସମାଧାନ ପାଇଁ ବହୁ ଚେଷ୍ଟା କରାଯାଇଥିଲେ ମଧ୍ୟ ସମ୍ଭବ ହୋଇପାରିନଥିଲା। ଆଜିକାଲି ଲଭ୍ ସେକ୍ସ ଧୋକାକୁ ନେଇ ଅନେକ ଘଟଣା ସମାଜରେ ଘଟୁଛି, ଆଉ ଏମିତି ଅନେକ ଯୁବକ ଯୁବତୀ ନ୍ୟାୟ ପାଇବା ପାଇଁ ଥାନାକୁ ଦୌଡ଼ୁଛନ୍ତି। ଯଦି ନ୍ୟାୟ ଦେବା ପାଇଁ ନିଯୁକ୍ତ ହୋଇଥିବା କର୍ମଚାରୀ ଏଭଳି କର୍ମ କରନ୍ତି, ତେବେ ସାଧାରଣ ଜନତାଙ୍କୁ କେତେ ଦୂର ନ୍ୟାୟ ଦେଇପାରିବେ, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ତାଙ୍କ ନାଁରେ ଏଭିଡେନ୍ସ ଆସିଲା। ଆଜି 164 ରେକର୍ଡ଼ କରାହେଲା ସେଇ ମହିଳା ହୋମଗାର୍ଡ଼ଙ୍କର। ଆଉ ସେଇଥିରେ ସେ କହିଛନ୍ତି ମାଜିଷ୍ଟ୍ରେଟଙ୍କ ସାମ୍ନାରେ ତାଙ୍କର ବୟାନ ଯେଉଁ ଦେଲେ, ତାର ଉପରେ ତାଙ୍କୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରାହେଲା ଏବଂ ତାଙ୍କୁ କୋର୍ଟ ଚାଲାଣ କରାହେଲା। ଆଉ ଆଇନର ଉର୍ଦ୍ଧ୍ୱରେ କେହି ନାହିଁ। ଯିଏ ବି ଆଇନକୁ ଭଙ୍ଗ କରିବ, ସେ ତାର ଫଳ ପାଇବ, ଆରେଷ୍ଟ ହେଇକିରି ଫରୱାର୍ଡ଼ ହେବ। ଆଉ ତାଙ୍କୁ ଆମର ଓଡ଼ିଶାର ଡିଜି ସାହେବ ମଧ୍ୟ ତାଙ୍କୁ ସଙ୍ଗେ ସଙ୍ଗେ ନିଲମ୍ବନ କରିଛନ୍ତି। ତାଙ୍କ ବିରୁଦ୍ଧରେ 68, 69 BNS, ମାନେ ଅଫିସିଆଲ ପାୱାର ୟୁଜ୍ କରିକି ଏବଂ ନିଜର ପ୍ରଚାରଣା କରିକି, ଏସୁରାନ୍ସ ଦେଇକିରି, ଯେଉଁ ବିବାହର ପ୍ରତିଶ୍ରୁତି ଦେଇକିରି ତାଙ୍କ ସାଙ୍ଗରେ ଫିଜିକାଲ ରିଲେସନସିପ୍ ରଖିଲେ, ସେଟାକୁ ବେସ୍ କରିକିରି ଏ କେସ୍ ହେଇଛି ଏବଂ ତାଙ୍କୁ ଆରେଷ୍ଟ କରିକି ଆଜି କୋର୍ଟ ଚାଲାଣ କରାଗଲା।
ଆମର ଯେଉଁ ପୂର୍ବତନ କୁଜଙ୍ଗର ଆଇଆଇସି ତପନ କୁମାର ନାୟକ, ସିଏ ଆଜି ଗିରଫ ହେଇକିରି ଆସିଥିଲେ। ଆଉ ବିଏନ୍ଏସ୍ ଦଫା 68A, 68B ଆଉ 69ରେ, ଏବଂ ତାଙ୍କୁ ବର୍ତ୍ତମାନ ପୋଲିସ ମାନ୍ୟବର ଏସ୍ଡିଜେଏମ୍ଙ୍କ ପାଖରେ ପ୍ରଡ୍ୟୁସ୍ କରିଥିଲେ। ଏବଂ ଯେହେତୁ ସେ ଦଫା ଗୁଡ଼ିକ ଗର୍ହିତ ଦଫା ଏବଂ ସବୁଗୁଡ଼ିକ ଦଫା triable by court of sessions, ତାଙ୍କର କ୍ଷମତା ନାହିଁ ବେଲ୍ ଦେବା ପାଇଁ, ସେଥିପାଇଁ ସେ ତାଙ୍କର ବେଲ୍ ରିଜେକ୍ଟ କରିଛନ୍ତି ଏବଂ ତାଙ୍କୁ ଜେଲ୍ ପଠାଇଛନ୍ତି।
ତେବେ ତଦନ୍ତ ପରେ କୁଜଙ୍ଗ ଥାନାର ପୂର୍ବତନ ଆଇଆଇସି ତପନ କୁମାର ନାହକଙ୍କୁ ସସ୍ପେଣ୍ଡ କରାଯାଇଛି। ତାଙ୍କୁ ନିଲମ୍ବିତ କରିଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ଅସଦାଚରଣ ଓ ନିଜ ପଦବୀର ଅପବ୍ୟବହାର ନେଇ ତାଙ୍କୁ ନିଲମ୍ବନ କରାଯାଇଛି। ଏଥିସହ ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ବିଚାର ଚାଲିଛି। ନିଲମ୍ବନ ସମୟରେ କେନ୍ଦ୍ରାଞ୍ଚଳ ଡିଆଇଜିଙ୍କ ଶୃଙ୍ଖଳାଗତ ନିୟନ୍ତ୍ରଣରେ ରହିବେ ତପନ। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।